ମହାନ ଗଳ୍ପ ପେଟେଣ୍ଟ ମେଡ଼ିସିନ ଅବଲମ୍ବନରେ ଏହି ଗୀତିନାଟିକା ରଚିତ। ଶିକ୍ଷାମୂଳକ ବ୍ୟଙ୍ଗ ଓ ହାସ୍ୟରସ ହେଲା ପେଟେଣ୍ଟ ମେଡ଼ିସିନ ଗଳ୍ପର ପ୍ରଧାନ ସମ୍ବଳ। ଗୀତିନାଟିକା ଶ୍ରୀମତୀ ସମାର୍ଜନୀକୁ ଠିକ୍ ସେହିଭଳି ହାସ୍ୟ ଓ ବ୍ୟଙ୍ଗ ରସାତ୍ମକ କରିବାର ଯତ୍ପରୋନାସ୍ତି ପ୍ରଚେଷ୍ଟା କରିଛନ୍ତି ନାଟ୍ୟକାର ଗୋପାଳ ଛୋଟରାୟ। ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଅକ୍ଷୟ ମହାନ୍ତି। ଆସନ୍ତୁ ଦେଖିବା ଗୀତିନାଟ୍ୟ ଶ୍ରୀମତୀ ସମାର୍ଜନୀ। ଅତୀତର କେତେକ ଘଟଣାରେ ଚନ୍ଦ୍ରମଣି ବାବୁଙ୍କର ଚରିତ୍ରଗତ ଦୁର୍ବଳତା ପ୍ରକାଶ ପାଇଛି। ଏହି କାରଣରୁ ବହୁ ପରିମାଣ ଅର୍ଥର ଅପବ୍ୟୟ ଘଟିଛି। କିପରି ସେ ଭଲ ବାଟକୁ ଆସିବେ, ସେଥିପାଇଁ ତାଙ୍କ ସ୍ତ୍ରୀ ସୁଲୋଚନା ଦେଇ କଡ଼ା ହୁକୁମ ଜାରି କରିଛନ୍ତି। କି ଦିନ କି ରାତି ବାବୁ ଘରୁ ଗୋଡ଼ କାଢ଼ି କୁଆଡ଼େ ଯାଇପାରିବେ ନାହିଁ। 2 ମାସ ହେଇଗଲା, ଚନ୍ଦ୍ରମଣି ବାବୁ ସାଆନ୍ତାଣୀଙ୍କ ହୁକୁମ ମାନି ସବୁବେଳେ ଘରଟି ଭିତରେ ବସି ରହିଛନ୍ତି। ଏ ଦଣ୍ଡ ଭୋଗରେ ତାଙ୍କର ଦୁଃଖ, କ୍ଷୋଭ, ରାଗ, ଅଭିମାନ ଓ ଅନୁଶୋଚନାର ସୀମା ନାହିଁ। କିନ୍ତୁ ସାଆନ୍ତାଣୀଙ୍କୁ ତାଙ୍କର ଭାରି ଭୟ। ମୁହଁ ଖୋଲି କିଛି ପ୍ରତିବାଦ କରିପାରନ୍ତି ନାହିଁ। ସେଥିପାଇଁ ଘର ଭିତରେ ବସି ରହି ମନେ ମନେ ଗୁଣି ହେଉଛନ୍ତି, ଘାରି ହେଉଛନ୍ତି, ଗୁଣି ହେଉଛନ୍ତି, ଘାରି ହେଉଛନ୍ତି।
ଆରେ ମକରା।
ଆଜ୍ଞା।
ଆରେ ତୋ ସାଆନ୍ତାଣୀ କୋଉଠି ଅଛି କିରେ?
ଖନ୍ଦାରେ, ଡାକିଦେବି?
ନାଇଁ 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 ନାଇଁ, ଶୁଣ, ମତେ ଖୋଜିଲେ କହିବୁ ମୁଁ ଏ ଫାଟକ ପାଖ ରାସ୍ତାରେ।
ବାବୁ ମା ରାଗିବେ।
ଚୁପ୍, ଯା କହିଲି।
ସାଆନ୍ତାଣୀ।
ଚୁପ୍, କହିଲା ସାଆନ୍ତାଣୀ। ଯା ଯା ଯା। ତେତେରିକା ଭାରି ଯା, ଭାରି ଯା। ବାବୁ ହେଇ ଯେବେ କାବୁ କଲା ମତେ, ମୋ ଘରେ ମୋହରି ଭାରି ଯା। ଚନ୍ଦ୍ରମଣି ତୁ ମରିଯା, ତୁ ମରିଯା। ବାବୁ ହେଇ ଯେବେ କାବୁ କଲା ମତେ, ମୋ ଘରେ ମୋହରି ଭାରି ଯା। ଚନ୍ଦ୍ରମଣି ତୁ ମରିଯା, ତୁ ମରିଯା। ବସିଥିଲି ଯେବେ ଦିନେ ବେଦୀରେ ହୋଇ ମୁଁ ବର, ବରର ହୁକୁମ କେତେ, ବରର କେତେ ଖାତର। ଦାନ୍ତ ନିକୁଟି ତା ବାପ କରିଥିଲା କନ୍ୟାଦାନ। କିଏ ବା ନ ଜାଣେ କୁହ, ବର ଶ୍ରେଷ୍ଠ କନ୍ୟା ନ୍ୟୁନ। ଆରେ ଆଜି ସେଇ କନ୍ୟା ମୋହରି ଭାରି ଯା, ମୋ ଘରେ ମତେ ହୁକୁମ କରୁଛି ବସିଯା, ଉଡ଼ିଯା, ଚାଲିଯା, ରହିଯା, ଯା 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 ଯା। ଏଇ ତ ନମୁନା, ଏଇ ମାନେ ହେଲେ ଗୋଟିଏ ଗୋଟିଏ ଭାରି ଯା। ବିଧାତା ତୁ ମରିଯା, ତୁ ମରିଯା। ବସି ବସି ଆଉ କେତେ ବା କରିବି ବିଳାପ, କରେ ଏବେ ଟିକେ ଶାସ୍ତ୍ରୀୟ ସଙ୍ଗୀତ ଆଳାପ। ସାରେ ଗାମା ପା ଧା ନି ସା, ସାରେ ଗାମା ଗାମା ଗାମା, ସାରେ ସାରେ ଝାରେ ଝାରେ, କଣ ଝାରେ ଲୁହ ଝାରେ, ଝର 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 ଝରି ଯା ଝରି ଯା, ଝର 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 ଝରି ଯା ଝରି ଯା। ଏ ଆଖିର ଯେତେ ଲୁହ ପାଣି ସବୁ ଝରି ଯା। ବାବୁ ହେଇ ଯେବେ କାବୁ କଲା ମତେ, ମୋ ଘରେ ମୋହରି ଭାରି ଯା। ଚନ୍ଦ୍ରମଣି ତୁ ମରିଯା, ମରିଏ ସଂସାରୁ ତରିଯା, ତରିଯା, ତରିଯା।
ଏ ହେ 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 ହେ, କାନ୍ଦୁଛ? ଆଗ କାନ୍ଦୁଛ ନା ନୂଆ ଫାନ୍ଦି କିଛି ଫାନ୍ଦୁଛ?
କାନ୍ଦୁନି କି ଫାନ୍ଦୁନି, ଏ କରମକୁ ସୁଦ୍ଧା ନିନ୍ଦୁନି।
ନ କାନ୍ଦୁଛ ଯେବେ, ନ ଫାନ୍ଦୁଛ ଯେବେ, ନ କାନ୍ଦୁଛ ଯେବେ, ନ ଫାନ୍ଦୁଛ ଯେବେ, ଗୁଁ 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 ସୁ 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 ଥରି ଉଠେ କିଆ କଲିଜା। କୁହ ପଚାରୁଛି ତମ ଭାରିଜା, କୁହ ପଚାରୁଛି ତମ ଭାରିଜା।
ହୁକୁମ କରିଛ ଜାରି?
ହଁ କରିଛି ତ, କରିଛି ତ।
ଘର କଣେ ବସିଥିବି?
ହଁ ବସିବ ତ, ବସିବ ତ।
ଘରୁ କାହିଁ ଯିବି ନାହିଁ?
ହଁ ଯିବନି ତ, ଯିବନି ତ।
ବସି ବସି 2 ଘଣ୍ଟା ବସି ତ ଗଲାଣି ଅଣ୍ଟା। ଆଗ ବସି ବସି 2 ଘଣ୍ଟା ବସି ତ ଗଲାଣି ଅଣ୍ଟା।
ଯିବ ତେବେ ବୁଲି।
ହଁ, 2 ମିନିଟ।
ଖେଳାଇବା ଲାଗି
ମୋ ଅଣ୍ଟା ପିଠି।
ସାମନା ରାସ୍ତାରେ
ମୁଁ ଚାଲୁଥିବି।
ତଳ ମୁହଁ କରି
ମୁଁ ବୁଲୁଥିବି।
ଚାଲୁ ଚାଲୁ ଚାଲି
ମୁଁ ଯିବି ନାହିଁ।
ବୁଲୁ ବୁଲୁ ଭୁଲି
ମୁଁ ଯିବି ନାହିଁ।
ହୁକୁମ ମୋହର
ମୁଁ ମାନିଥିବି।
10 କଦମରେ
ଏଇ ମୁଁ ରହିଥିବି।
କବାଟ ଫାଙ୍କରେ
ମୁଁ ଦିଶୁଥିବି।
ଗଳା ଖଙ୍କାରିଲେ
କାଶୁଥିବି।
2 ମିନିଟ ବାଦେ
ମୁଁ ଫେରି ଆସି
ଗମ୍ଭୀର ଭିତରେ
ଥିବି ବସି।
ହଉ ଯା।
ଚାଲି। 1, 2, 3, 4, 5, 6, 7, 8, 9, 10।
ବାସ୍ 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 ବାସ୍, ସେଇ 10।
ହଁ, ସେଇ 10।
ଆମ ଏ ଦୁଆର ମୁହଁରୁ?
ହଁ, ଦୁଆର ମୁହଁରୁ।
ଏ ପାଖେ 10, ସେ ପାଖେ 10।
ଏ ପାଖେ 10, ସେ ପାଖେ 10, ଏ ପାଖେ 10, ସେ ପାଖେ 10, ଏ ପାଖେ 10, ସେ ପାଖେ 10। 10 ପାଦିଆର ବେଡ଼ି ପଡ଼ିଅଛି, କୋଉ ଗଳି ବାଟା ଖସିବୁ ଖସ। ଏ ପାଖେ 10, ସେ ପାଖେ 10, ଏ ପାଖେ 10, ସେ ପାଖେ 10। ପାଦ ଚାଲୁଅଛି 10 କଦମ, କବାଟ ଫାଙ୍କରେ ଚାହିଁଛି ଯମ। 10 କଦମରୁ 11 ହୋଇଲେ ପୁଣି ସେ ଗମ୍ଭୀରି ଭିତରେ ପଶ। ଏ ପାଖେ 10, ସେ ପାଖେ 10, ଏ ପାଖେ 10, ସେ ପାଖେ 10। କଦମ କଦମ ବଢ଼େଇ ଯା, ତକଦୀର ଟିକେ ଲଢ଼େଇ ଯା। କଟକ ସହରେ ଘରଟା ଭିତରେ ଅଟକ ରହିବ କୋଉ ପୁରୁଷ। ଏ ପାଖେ 10, ସେ ପାଖେ 10, ଏ ପାଖେ 10, ସେ ପାଖେ 10, ଏ ପାଖେ 10, ସେ ପାଖେ 10।
ବାବୁ। ବାବୁ।
କିଏ?
ବାବୁ, ମୁଁ।
ଉମୁ?
ସେଇ ମୁଁ।
ଉମୁ?
ଚିହ୍ନି କି ପାରୁନ, ବୁଝି କି ପାରୁନ, ପାରୁନ କି ସତେ ଜାଣି। ଅଜାଡ଼ିଛି କେତେ ତମ ଗିଲାସରେ ସୋଡ଼ା ବୋତଲରୁ ପାଣି ହେ। ମୋର ନାଟି ନୋକା, ମୁଁ ତ ସେଇ ଭଦ୍ରକିଆ ଟୋକା ହେ, ମୋର ନାଟି ନୋକା।
ଆରେ ଆରେ ଆରେ, ହଁ, ଆରେ ଆରେ ଆରେ, ଚିହ୍ନିଲି ଚିହ୍ନିଲି, ତୁ ସେଇ ଫଟକ ନୋକା। କଦମେ ଏଠି ମୁଁ ବେଦମ ହେଲିଣି, ଆଖି କି ଲାଗିଲା ଧୋକାରେ। କେଣେ ଯାଉଛୁ ବୁଲି, କିବା ଆସିଲୁ କି ବାଟ ବୁଲିରେ, କେଣେ ଯାଉଛୁ ବୁଲି।
ମତେ ପରା ପଠେଇଚିନି।
ପଠେଇଛନି?
ହଁ।
କିଏ?
ସେଇ।
କିଏ?
ସେଇ ମ।
କିଏ?
ସେଇ ନାରୀ ହୀରା ପିରତି ପସରା ବାୟୁ ସୁମାନ ତାରା।
ଉସ୍ମନ ତାରା?
ହଁ।
ଏଁ? ହଁ ହଁ।
କବାଟ ଫାଙ୍କରେ
ମୁଁ ଦିଶୁଥିବି।
ଗଳା ଖଙ୍କାରିଲେ
ମୁଁ କାଶୁଥିବି।
2 ମିନିଟ ବାଦେ
ମୁଁ ଫେରି ଆସି
ଗମ୍ଭୀର ଭିତରେ
ମୁଁ ଥିବି ବସି।
ହଁ।
ବାବୁ।
ବାବୁ ଏଇନେ କାବୁ।
ଇଏ ପୁଣି କୋଉ ତାରା?
ତରା ନୁହେଁରେ, ଝାଞ୍ଜି ଖରା। ଆରେ ବାବୁ ନୋକା।
ଖାଇଯିବି କି ଧୋକା?
ଆରେ ସିଏ ପରା ନଥିଲା, କଲିକତା ଯାଇଥିଲା।
ବାବୁ, ଫେରିଲାଣି।
ଫେରିଲାଣି?
ହଁ।
ସେଇ?
ସେଇ ସେଇ ନାରୀ ହୀରା ପିରତି ପସରା ବାୟୁ ସୁମାନ ତାରା ଫେରିଲାଣି ବୋଲି ଦିହୁଡ଼ି ଜଳୁଛି ତେଲେଙ୍ଗା ବଜାର ସାରା ହେ। ବାବୁ ଆସ ଝଟତି, ତମ ବାଟ ଚାହିଁ ବସିଛନ୍ତି ହେ, ବାବୁ ଆସ ଝଟତି।
ଆଚ୍ଛା।
ଚିଠି ଦେଇଛନ୍ତି ନାଲିଆ କାଗଜେ ଶାଗୁଆ କାଳିରେ ଛପା।
ଆହା।
ଛିଞ୍ଚି ଦେଇଛନ୍ତି ଲଫାପା ଉପରେ କେତକି ଅତର ଠୋପା ହେ। ଯାଏ ବାସ ଚହଟି, ବାସି ଉଠିଲାଣି ମୋ ପାଟିକି ହେ ଯାଏ ବାସ ଚହଟି।
ହାୟ ହାୟ, କେତେ ମତେ ପ୍ରେମ କରେ, କେତେ ସୁଖ ପାଏ, କି ଚିଠି ଲେଖିଛି, ହାୟ ପଢେ। ହେ ପ୍ରାଣ ବାନ୍ଧେବ, ହେ ଚନ୍ଦ୍ରମା ଦେବ, ଚିଠିରୁ ଜୁହାର ନେବ ପକାଇଲି ରାଣ। ମୋର ଜୀବ ଜୀବନ, ମୋ ଜୀବ ଜୀବନ। ମୋ ନାଁ ଚନ୍ଦ୍ରମଣି, ଶ୍ରଦ୍ଧାରେ ଲେଖିଛି ଚନ୍ଦ୍ରମାଧବ।
ବାବୁ ଆସ।
ନାଇଁ।
ନାଇଁ, ମତେ ପରା କହିଚିନି।
କିସ?
ବସିଲା ଥାନରୁ ଉଠାଇ ଆଣିବୁ, ଉଠି ନ ପାରିଲେ ଝିଙ୍କି ଝିଙ୍କି ଉଠେଇବୁ। ସେ ମୋ ଜୀବ ଜୀବନ, ମୋ ଜୀବ ଜୀବନ।
ନାଇଁରେ ନୋକା, ଦଶ ପାଦିଆର ବେଡ଼ି ପଡ଼ିଛି, ଯିବି କେମିତି? ତା ନହେଲେ ଉସ୍ମାନ ଭାଇ ଡାକିବ।
ଆଉ ଚନ୍ଦ୍ରମଣି ବାବୁ ନ ଯିବେ ନା?
ହଁ।
ହଁ।
ଆଁ? ହଁ ହଁ।
କବାଟ ଫାଙ୍କରେ
ମୁଁ ଦିଶୁଥିବି,
ବଳ ଖଙ୍କାରିଲେ
ମୁଁ କାଶୁଥିବି,
2 ମିନିଟ ବାଦେ
ମୁଁ ଫେରି ଆସି
ଗମ୍ଭୀର ଭିତରେ
ମୁଁ ଥିବି ବସି।
ହଁ।
ନୋକା।
ବାବୁ।
ତୁ ଯା।
ଆଉ ତମେ?
ଯିବି।
ନିଶ୍ଚୟ?
ନିଶ୍ଚୟ।
ନିଶ୍ଚୟ?
ନିଶ୍ଚୟ। ମୋର ବିଚାର ଆସି।
ହଁ ତ।
ବୃଷକୁ ଶନି ଚଳିଲା।
ସେଇଠୁ?
ମୋର ଶନି ସତ୍ତା।
ଯେତେ ଅଛି ତୁମ ରୋଗ ବୈରାଗ ସବୁ ମତେ ଦିଅ ଝାଡ଼ି।
ଆହା। ମକରା ତୁ ହେଲୁ ପାଗଳ, ମୁଁ ନୁହେଁ ତୁ, ତୁ ମକୁରାମ ସୁଅ ଏଠି ଘୋଡ଼ି ହୋଇ କମଳ।